ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ଦୃଷ୍ଟିରେ କୋଭିଡ ପରିଚାଳନା ନେଇ ଜିଲ୍ଲା ପ୍ରଶାସନ ଅହରହ ଉଦ୍ୟମ ଚଳାଇଛି। ଏଥିନିମନ୍ତେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ଆଜି ଅଚାନକ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିଦର୍ଶନ କରି ସେଠାରେ ଚାଲିଥିବା ନିୟନ୍ତ୍ରଣ କକ୍ଷର ସଠିକ୍ କାର୍ଯ୍ୟକାରିତା ଉପରେ ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କ ସହିତ ଆଲୋଚନା କରିଥିଲେ। ବିଶେଷକରି ଲୋକଙ୍କ ଯୋଗାଯୋଗ ଠିକ୍ରେ ଆଟେଣ୍ଡାଣ୍ଟ କରିବା, କୋଭିଡ ପଜିଟିଭ ରୋଗୀଙ୍କ ସହିତ ଯୋଗାଯୋଗ ଆଦି ଉପରେ ଠିକ୍ ଭାବରେ ପ୍ଲାନିଂ ହେଉଛି କି ନାହିଁ, ସେ ଉପରେ ଆଲୋଚନା କରିଥିଲେ। ନିୟନ୍ତ୍ରଣ କକ୍ଷରେ ଚାରିଜଣ ବ୍ୟକ୍ତିଙ୍କୁ ନେଇ ପରିଚାଳନାରେ ଅସୁବିଧା ହେଉଥିବା ଜାଣି ଆହୁରି ଅଧିକ ଚାରିଜଣ କର୍ମଚାରୀ ନିୟୋଜିତ କରିବାକୁ ଜିଲ୍ଲାପାଳ ଶ୍ରୀ ମିଶ୍ର ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିୟନ୍ତ୍ରଣ କକ୍ଷଟି ସକାଳ 8ଟାରୁ ମାତ୍ର 10ଟା ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଛି। ସେଠାରେ ନିୟୋଜିତ କର୍ମଚାରୀମାନେ ଦୈନିକ ଯୋଗାଯୋଗ ରଖିବେ। ଜିଲ୍ଲାପାଳଙ୍କ ପରିଦର୍ଶନ ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଆର୍ତ୍ତବନ୍ଧୁ ନାୟକ, ଡକ୍ଟର ଡି.ବି. ଦେବ, ଡିପିଏମ୍ ରାଜେଶ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରମେଶ ସିପିଲିଙ୍କ ରିପୋର୍ଟ, ଅଭିଯାନ ସମାଚାର।